ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ତ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଆସନ୍ତାକାଲି ହେଉଛି ଗଣେଶ ପୂଜା। ଆସନ୍ତାକାଲି ସମସ୍ତେ ବିଦ୍ୟା, ରିଦ୍ଧି, ସିଦ୍ଧି ଏହିସବୁ ପ୍ରାପ୍ତ କରିବା ପାଇଁ ସମସ୍ତେ ପୂଜାବିଧି କରିଥାନ୍ତି ଶ୍ରୀ ଗଣେଶଙ୍କୁ। କିନ୍ତୁ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ କୌଣସି ବିଦ୍ୟା, ରିଦ୍ଧି, ସିଦ୍ଧି ପାଇଁ କହୁନାହିଁ। ଏମିତି ଗୋଟିଏ ଉପାୟ କହିବି ଯାହାଦ୍ୱାରା ଆପଣମାନଙ୍କର ମଙ୍ଗଳ ହେବ। ଯେକୌଣସି ବ୍ୟକ୍ତି ଯଦି ଶ୍ରଦ୍ଧା ବିଶ୍ୱାସରେ କରିବେ, ସେ ଧନବାନ ହେବେ। ଆଜିକାଲି ଆପଣମାନେ ଦେଖୁଥିବେ ସମସ୍ତଙ୍କୁ ଆର୍ଥିକ ସମସ୍ୟା ଅଛି, ଆଉ ଏହି ଆର୍ଥିକ ସମସ୍ୟା ଦୂର କରିବା ପାଇଁ ସମସ୍ତେ ବ୍ୟବସାୟ କରନ୍ତି, ନାନାଦି ଉପାୟ ମଧ୍ୟ କରିଥାନ୍ତି। କିନ୍ତୁ ଆପଣମାନେ ଗୋଟିଏ କଥା ମନେ ରଖିଥିବେ, ଯଦିଚ ଆମେ ଗରିବ ତାହେଲେ ହିଁ ଭାଇ ଆମ ଉପରେ ନାନାଦି ସଙ୍କଟ ଆସୁଥାଏ। ଯଦିଚ ଆମେ ଧନୀ ତାହେଲେ ଭାଇ ଦେଖନ୍ତୁ, ଯେତେ ମଧ୍ୟ ସଙ୍କଟ ଆସିଲେ ସେସବୁ ଦୂର ହୋଇଥାଏ। ତା ସହିତ ଆଜିକାଲି ଯାହା ହାତରେ ପଇସା ଅଛି ସେ ଚାହିଁଲେ ଦୁନିଆକୁ କିଣିପାରିବ। ଯଦିଚ ଆମେ ଗରିବ ଶ୍ରେଣୀର ଅଟୁ ତାହେଲେ ଆମକୁ କେହି ମଧ୍ୟ ପଚାରିବେ ନାହିଁ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ତନ୍ତ୍ରଶାସ୍ତ୍ରରେ ଏମିତି କିଛି ତାନ୍ତ୍ରିକ ପ୍ରୟୋଗ ବିଧି ଅଛି, ଯଦିଚ ଆମେ ତାହା ଶ୍ରଦ୍ଧା ବିଶ୍ୱାସର ସହିତ କରିପାରିବା ତାହେଲେ ଆମର ଯେତେ ମଧ୍ୟ ସମସ୍ୟା ଥିବ, ଯାହାକି ଆର୍ଥିକ ସମସ୍ୟା, ସେସବୁ ନିଶ୍ଚିତ ଭାବରେ ଦୂର ହେବ। ତ ଚାଲନ୍ତୁ ଆଜି ଆମେ ଜାଣିବା ଏହି ଭିଡ଼ିଓରେ ଆମର ଆର୍ଥିକ ସମସ୍ୟାକୁ କେମିତି ଦୂର କରିପାରିବା ଆସନ୍ତାକାଲି। ଆପଣମାନେ ସମସ୍ତେ ଅଶ୍ୱତ୍ଥ ଗଛକୁ ତ ନିଶ୍ଚୟ ଚିହ୍ନିଛନ୍ତି, ତା ସହିତ ବର ଗଛକୁ ମଧ୍ୟ ନିଶ୍ଚୟ ଚିହ୍ନିଛନ୍ତି। କିନ୍ତୁ ଏମିତି ଗୋଟିଏ ସଂଯୋଗ ଆସିଲେ ଅଶ୍ୱତ୍ଥ ଗଛ ଉପରେ ବର ଗଛ ସୃଷ୍ଟି ହୁଏ। ଆଉ ଥରେ ରିପିଟ୍ କରୁଛି, ଏମିତି କିଛି ସଂଯୋଗ ଆସିଲେ ଅଶ୍ୱତ୍ଥ ଗଛ ଉପରେ ବର ଗଛ ସୃଷ୍ଟି ହୋଇଥାଏ। ଯଦି ଆପଣମାନେ ସେହିପରିକା ଗଛ ଯଦି ଦେଖୁଛନ୍ତି ତାହେଲେ ଆପଣମାନେ ଜମାରୁ ଡେରି କରିବେ ନାହିଁ। ସେହି ଗଛରେ ଯେଉଁ ଓହଳ ହୋଇଥିବ, ଦେଖନ୍ତୁ ବର ଗଛରେ ଯେଉଁ ଓହଳ ହୁଏ ସେଇଟାକୁ ମୁଁ କହୁଛି, ସେଇଟା ଯଦି ହୋଇଛି ତାହେଲେ ଆପଣମାନେ କ'ଣ କରିବେ, ଖାଲି ଗୋଟିଏ ନମସ୍କାର କରିବେ। ତାପରେ ସେଠୁ ମାତ୍ର 7 ଖଣ୍ଡ ଓହଳ କାଟିକି ଆଣିବେ। କାଟିକି ଆଣି ସାରିଲା ପରେ ଆପଣ କ'ଣ କରିବେ, ପଞ୍ଚାମୃତରେ ସେହି ଓହଳକୁ ଅଭିଷେକ କରିବେ। ତାପରେ ଗୁଗଲ ଓ ଲେବାନ ଧୂପ ଆପଣମାନେ ପ୍ରଦାନ କରିବେ। ତାପରେ ସେଇଟାକୁ କ'ଣ କରିବେ, ଗୋଟିଏ ହଳଦିଆ କପଡ଼ାରେ 7 ଖଣ୍ଡ ହଳଦୀ ଦେଇକି ସେଇ ଓହଳକୁ ମଧ୍ୟ ସେହି କପଡ଼ାରେ ଆପଣମାନେ ବାନ୍ଧିଦେବେ। ତାପରେ ସେଇଟାକୁ ଆପଣମାନେ କ'ଣ କରିବେ, ଗୁପ୍ତ ଭାବରେ ଆପଣମାନଙ୍କର ନିଜର ଗୃହରେ ସେଇଟାକୁ ପୋତି ଦେବେ। ସେଇଟା କେଉଁଠି ପୋତିବେ ଦେଖନ୍ତୁ, ସେଇଟା ଆପଣମାନଙ୍କର ଗୃହର ବ୍ରହ୍ମସ୍ଥାନରେ ପୋତିବେ। ବ୍ରହ୍ମସ୍ଥାନ କେଉଁଟା ଦେଖନ୍ତୁ, ଆପଣମାନଙ୍କର ଘରର ଯେଉଁ ସ୍ଥାନଟି ମଝି ରହେ ସେଇଟାକୁ ବ୍ରହ୍ମସ୍ଥାନ କୁହାଯାଏ। ଯଦି ସେହି ସ୍ଥାନରେ ଆପଣମାନେ ପୋତି ଦେବେ ତାହେଲେ ଆପଣଙ୍କୁ ଲାଇଫ୍ରେ କେବେ ହେଲେ ମଧ୍ୟ ଆର୍ଥିକ ସମସ୍ୟା ହେବ ନାହିଁ। ତା ସହିତ ସେଇ ଗୃହରେ ଯେଉଁ ଯେଉଁ ଲୋକମାନେ ବାସ କରନ୍ତି ତାଙ୍କର ଆୟୁଷ ମଧ୍ୟ ବୃଦ୍ଧି ହୋଇଥାଏ। ଆପଣମାନେ ଜାଣିଥିବେ, ଗୋଟିଏ ହେଲା ଅଶ୍ୱତ୍ଥ ଗଛ ଆଉ ଗୋଟିଏ ହେଲା ବର ଗଛ, ଏହାର ଆୟୁଷ ଅଧିକ ହୋଇଥାଏ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କେବଳ ସର୍ଟକଟ୍ ମାଧ୍ୟମରେ କହିଦେଇଛି। ମୁଁ ନେକ୍ସଟ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି ବିବରଣୀ କହିଦେବି। କେବଳ ଆପଣମାନେ ସେହି ପ୍ରୟୋଗ କରନ୍ତୁ ଯାହାକି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିଛି।